ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଅରା କ୍ଲିୟର ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆଜିର ଟପିକ୍ କ'ଣ ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି। ଆଜିର ଟପିକ୍ ହେଉଛି, ଏମିତି କିଛି ଭୁଲ ଆପଣଙ୍କ ଦ୍ୱାରା ହେଉଛି କି ବା ଏମିତି କିଛି ଭୁଲ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ କରୁଛନ୍ତି କି, ଯେଉଁ ଭୁଲର ପରିଣାମରେ ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ସବୁବେଳେ କଳି ଝଗଡ଼ା ଲାଗୁଛି ସବୁବେଳେ, ମାନେ କିଛି କାରଣ ନଥାଇକି ବି ଆପଣ ଭାବିଥିବେ ଏଇ କଥାର କିଛି ଭ୍ୟାଲୁଲେସ୍ ବା ବହୁତ ସାଧାରଣ କଥାଟେ, ଫିର୍ ବି ସେ ଆପଣଙ୍କ ଉପରେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ଆପଣଙ୍କ ରିଲେସନ୍ ଖରାପ ହେଉଛି। ତ ଏମିତି କିଛି ଜିନିଷ ଆପଣଙ୍କ ଦ୍ୱାରା ହେଉଛି ବା ଏମିତି କିଛି କାମ ଆପଣଙ୍କ ଦ୍ୱାରା ହେଉଛି, ଯେଉଁଟାକି ଆପଣ ବହୁତ ଛୋଟ ଭାବୁଛନ୍ତି, କିନ୍ତୁ ତା'ର ଅସର ମାନେ ବା ତା'ର ପ୍ରଭାବ ବହୁତ ବଡ଼। ସେଇଟା ସାଧାରଣ ଆମେ ଜାଣିପାରିନଥାଏ ଯେ ଏମିତି ଛୋଟ ଛୋଟ କାମରେ ସତରେ କ'ଣ ଏମିତି ହୁଏ? ହୁଏ ଆଜ୍ଞା। ଆକ୍ଚୁଆଲି ବାସ୍ତୁ ଦୋଷ ଏମିତି ଗୋଟେ ରହିଛି ବା ବାସ୍ତୁ ପ୍ରତିକାର ଏମିତି ଗୋଟେ ଜିନିଷ ରହିଛି, ଯେଉଁଟାକି 100% ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅବଶ୍ୟ କାହା ଉପରେ ବେଶୀ, କାହା ଉପରେ କମ୍। କିନ୍ତୁ ଆଉ ଗୋଟେ କଥା ବି ହେଇଥାଏ କ'ଣ, ଯେକୌଣସି ଭୁଲ ଯେତେବେଳେ ଆମେ କରିଥାଏ, ତା'ର ମାନେ ବାସ୍ତୁଜନିତ ପ୍ରତିକ୍ରିୟାଟା ସାଙ୍ଗେ ସାଙ୍ଗେ ଆସିନଥାଏ। ଗୋଟେ ଘରେ ଯଦି ଆମେ ଗୋଟେ ଭୁଲ କରେ, ସେ ଭୁଲଟା ସାଧାରଣତଃ 6 ମାସ, 8 ମାସ ବା 7 ମାସ ଏମିତି କଣ୍ଟିନ୍ୟୁ ହେବା ପରେ ତା'ର ଇଫେକ୍ଟଟା ଆମ ଉପରେ ପଡ଼ିଥାଏ। ହଠାତ୍ ଗୋଟେ ଦିନରେ ହେଇନଥାଏ। ତ ଆମେ ଭାବିଥାଏ, ଏଇ କାମ ମୁଁ ଆଗରୁ କରିଥିଲି, କାହିଁକି କିଛି ତ ହେଇନଥିଲା, ତେବେ ହଠାତ୍ କାହିଁକି ଏମିତି ହେଲା? ଆମେ ତା ଭିତରେ ଘାଣ୍ଟି ହେଇଯାଏ ବା ଆମକୁ ସେଇଟା ଅବିଶ୍ୱାସ ଭଳିଆ ଲାଗେ। ତ ତା ଉପରେ ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଇଁ କିଛି ଟିପ୍ସ ବା କିଛି ପ୍ରତିକାର। ତ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁ ବନ୍ଧୁମାନେ ପ୍ରଥମେ ନୂଆ କରିକି ମୋର ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଚାଲିଥିବା ଲାଲ ବଟନରେ ସବସ୍କ୍ରାଇବ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଅଲ୍ ବେଲ୍ ଆଇକନ୍ ଯେଉଁଟା ଅଛି ବା ଅଲ୍ ନୋଟିଫିକେସନ୍କୁ ଆପଣ କ୍ଲିକ୍ କରନ୍ତୁ। ବେଲ୍ଟାକୁ କ୍ଲିକ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କୁ ଶୋ କରିବ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଟପିକ୍କୁ। ଟପିକ୍ ହେଉଛି, ଯଦି ଆପଣଙ୍କ ଦ୍ୱାରା ଏଇଭଳି କିଛି ଭୁଲ ହେଉଛି, ଯାହା ବିଷୟରେ ଆପଣ ଜାଣିନାହାନ୍ତି ବା ଆଗରୁ ଜାଣିଛନ୍ତି, ମୁଁ କହିପାରିବିନି, ମୁଁ ଆପଣଙ୍କୁ ତା ବିଷୟରେ ସମ୍ୟକ ଧାରଣା ଦେଉଛି। ଯେହେତୁ ବହୁତ ଫ୍ରେଣ୍ଡ ସବୁବେଳେ କମେଣ୍ଟ କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ସାଧାରଣ କଥାକୁ ନେଇ ବହୁତ କଟାଝଟା ବା ବହୁତ କଳି ଝଗଡ଼ା ବା ବହୁତ ଅଶାନ୍ତି ହେଉଛି, ତ ମୁଁ ତା ଉପରେ ଆପଣଙ୍କୁ ଆଜିର କିଛିଟା ଟିପ୍ସ କହିବି। ଆପଣଙ୍କ ଅଜାଣତରେ ହୁଏତ ସେଇଭଳି ଭୁଲ ଆପଣ କିଛି କରୁଥିବେ। ଟିପ୍ସ ହେଉଛି କ'ଣ ନା, ଆପଣ ଯେଉଁ ବେଡ଼୍ ଉପରେ ଶୋଉଛନ୍ତି ବା ଯେଉଁ ଖଟରେ ଶୋଉଛନ୍ତି, ସେ ଗଦି ଗୋଟେ ନା ଦୁଇଟା, ପ୍ରଥମେ ସେଇଟା ଆପଣ ଦେଖନ୍ତୁ। ମୁଁ ପ୍ରାୟ ଘରେ ଦେଖିଥାଏ କ'ଣ ଯେ ମାନେ ଗୋଟେ ମାନେ ଡବଲ୍ ବେଡ଼୍ ନ ହେଇକି ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼୍କୁ ଯୋଡ଼ା ହେଇକି ପଡ଼ିଥାଏ। ପ୍ରଥମ କଥା, ହଜବେଣ୍ଡ ୱାଇଫ୍ ଯେଉଁ ବେଡ଼୍କୁ ୟୁଜ୍ କରନ୍ତି, ସେଇ ବେଡ଼୍ଟା କେବେ ଡବଲ୍ ହେବା କଥା ନୁହେଁ। ସବୁବେଳେ ମାନେ ଡବଲ୍ ବେଡ଼୍ ଅର୍ଥ ଡବଲ୍ ସାଇଜ୍ର ବେଡ଼୍ ହେବ, କିନ୍ତୁ ଯେଉଁ ଛୋଟ ଛୋଟ ବେଡ଼୍ ଦୁଇଟା ଯୋଡ଼ା ହେଇକି ପଡ଼ିଥାଏ, ସେଇଭଳିଆ ବେଡ଼୍ ହେବା ଉଚିତ ନୁହେଁ। ଛୋଟ ଛୋଟ ବେଡ଼୍ ଯଦି ଯୋଡ଼ା ହେଇକି ପଡ଼େ, ତାହେଲେ ମଝିରେ ଯେମିତି ଡିଭାଇଡ଼ ରୁହେ, ସେମିତି ଦୁଇ ଜଣଙ୍କ ଭିତରେ ପ୍ରତ୍ୟେକ କଥାରେ ଡିଭାଇଡ଼ନେସ୍ ଆସେ ବା ଦୁଇ ଜଣ ଏକା ସାଙ୍ଗେ ରହିଲେ ବି ମନ କେବେ ମିଶେନି। ସବୁବେଳେ ମନଟା ଫାଟିବା, ମାନେ ୟାର ତା ପ୍ରତି, ତାର ତା ପ୍ରତି, ସବୁବେଳେ ଦୂର ଦୂର ହେଇକି, ଦୂରଛାଡ଼ ହେଇକି ରୁହେ। ତ ଏଇଟା ହେଉଛି ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଡବଲ୍ ବେଡ଼୍ ୟୁଜ୍ କରୁଛନ୍ତି କିନ୍ତୁ ଗଦି ଡବଲ୍ ପକାଉନାହାନ୍ତି, ତ କିଛିଟା ଘରେ ମୁଁ ଯାଇକି ବି ଦେଖିଛି ଯେ ମାନେ ବେଡ଼୍ ତ ଗୋଟେ ଥାଏ, ବଡ଼ ବେଡ଼୍ ୟୁଜ୍ କରନ୍ତି, କିନ୍ତୁ ତା ଉପରେ ଯେଉଁ ଗଦି ପଡ଼ିଥାଏ, ସିଙ୍ଗିଲ୍ ଗଦି ଯୋଡ଼େକୁ ଜଏଣ୍ଟ କରିକି ପକାଇଥାନ୍ତି। ଯଦି ଆପଣ ଗଦି ଯୋଡ଼େକୁ ବି ଜଏଣ୍ଟ କରି ପକାଇଥିବେ, ସେଇଟା ବି ଆପଣଙ୍କର ଫ୍ୟାମିଲିଆର ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆଣିବ, ବାସ୍ତୁ ଦୋଷ କ୍ରିଏଟ୍ କରିଥାଏ, ଯାହାଫଳରେ ଆପଣଙ୍କ ମୁଣ୍ଡରେ ହିଁ ମାନେ ଡିଭାଇଡ଼ ହେବାର ସବୁବେଳେ ଆପଣଙ୍କ ସ୍ୱାମୀ ଯେଉଁଟା କହିବେ ଆପଣଙ୍କୁ ସେଇଟା ପସନ୍ଦ ଲାଗିବନି, ଆପଣ ଯେଉଁଟା କହିବେ ତାଙ୍କୁ ସେଇଟା ପସନ୍ଦ ଲାଗିବନି, ଆପଣଙ୍କ ଭିତରେ ସବୁବେଳେ ମତଭେଦ ଦେଖାଦେବ। ତ ପ୍ରଥମେ ଯଦି ସେଇଟା ଅଛି, ଆପଣ ସୁଧାରି ନିଅନ୍ତୁ। ହଁ ଫ୍ରେଣ୍ଡସ୍, ଟୋଟାଲ୍ ଯଦି ଗୋଟେ ବଡ଼ ଗଦି କରିଦେବେ ବା ଗୋଟେ ମାନେ ଗୋଟେ ଏକାଥରେ ବଡ଼ ଖଟଟେ କରିବେ, ତ ଭଲ କଥା ନାହିଁ। ଯଦି ଆପଣଙ୍କର ଜିନିଷ କରିଛନ୍ତି, ତା'ର ପ୍ରତିକାର ହେଉଛି ଏତିକି, ଆପଣ ସେ ଯେଉଁ ଡବଲ୍ ଖଟ ବା ଡବଲ୍ ଗଦି ଯଦି ଆପଣଙ୍କର ଅଛି, ଆଉ ଯେଉଁମାନେ ଡବଲ୍ ଖଟକୁ ପୁଣି ଡବଲ୍ ଗଦି ବି ବ୍ୟବହାର କରୁଛନ୍ତି, ତାଙ୍କର ତ ଆହୁରି ଅଧିକ ମାତ୍ରାରେ ବାସ୍ତୁଦୋଷ କ୍ରିଏଟ୍ ହେଇଥାଏ। ତ ପ୍ରଥମ କଥା ହେଉଛି, ଯଦି ଆପଣ ଖାଲି ଡବଲ୍ ଖଟ ଯୋଡ଼ିକି ପକାଇଛନ୍ତି ବା ଖାଲି ଡବଲ୍ ଗଦି ଯୋଡ଼ିକି ପକାଇଛନ୍ତି, ସେଇ ଜାଗାରେ ଆପଣ ଗୋଟେ ବଡ଼ ବେଡ଼ସିଟ୍ ତା ଉପରେ ପକାନ୍ତୁ, ଯେଉଁଟାକି ଛୋଟ ଛୋଟ ବେଡ଼ସିଟ୍ ହେଇନଥିବ।
ପୁରା ସମ୍ପୂର୍ଣ୍ଣ କଭର୍ କଲା ଭଳିଆ ଗୋଟେ ବେଡ଼ସିଟ୍ ହେଇଥିବ। ତା ଦ୍ୱାରା କ'ଣ ହୁଏ, ଆପଣଙ୍କର ଏଇ ବାସ୍ତୁଦୋଷ କିଛି ମାତ୍ରାରେ 100ରୁ 80% ଖଣ୍ଡନ ହେଇଥାଏ। ଆପଣଙ୍କ ଭିତରେ ଯେଉଁ ଯୁକ୍ତି କରାକରି ବା କଥା କଟାକଟି, ସେଗୁଡ଼ାକ କମିଥାଏ। ଏଇଟା ଗଲା ଫ୍ରେଣ୍ଡସ୍ ଫାର୍ଷ୍ଟ ଟିପ୍ସ। ଆଉ ଯଦି ଆପଣଙ୍କର ଖଟ ବି ଛୋଟ ଛୋଟ ଦୁଇଟା ଆପଣ ଯୋଡ଼ିକି ପକାଇଛନ୍ତି, ଆପଣଙ୍କର ଗଦି ବି ଦୁଇଟା ଆପଣ ଯୋଡ଼ିକି ପକାଇଛନ୍ତି, ତ ସେ ଜାଗାରେ ଆପଣଙ୍କର ବହୁତ ଇଫେକ୍ଟ ଆସିଥାଏ। ଆପଣ ସେ ଜାଗାରେ କ'ଣ କରିବେ ନା, ବେଡ଼ସିଟ୍ ତ ଗୋଟେ ବଡ଼ ପକାଇବେ, ଯେତେ ପାରୁଛନ୍ତି ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ ଗଦିଟାକୁ, କିନ୍ତୁ ନହେଲେ ବେଡ଼ସିଟ୍ ତ ଆପଣ ବଡ଼ଟେ ପକାଇବେ। ଯେଉଁ ବେଡ଼ସିଟ୍ ପକାଉଛନ୍ତି, ସବୁବେଳେ ଲାଇଟ୍ କଲର୍ର ବେଡ଼ସିଟ୍ ପକାଇବାକୁ ଚେଷ୍ଟା କରନ୍ତୁ, ମାନେ ଯେମିତି ହାଲକା ପିଙ୍କ, ହାଲକା ହଳଦିଆ, ହାଲକା ଧଳା, ହାଲକା ସର୍ଫ କଲର୍ ଏମିତି। ଆଉ ସବୁବେଳେ ଗୋଟେ ରଙ୍ଗ ବ୍ୟବହାର କରନ୍ତୁନି, ଅନ୍ୟ ଅନ୍ୟ ସମୟରେ ଅନ୍ୟ ଅନ୍ୟ କଲର୍ର ବେଡ଼ସିଟ୍ ବ୍ୟବହାର କଲେ ଖୁବ୍ ମଙ୍ଗଳ ହେବ। ତ ଫ୍ରେଣ୍ଡସ୍, ଏବେ ଯିବା ତାପର ଟପିକ୍। ଆଜିକାଲି ବହୁତ ବେଡ଼୍ ତଳେ ଆପଣଙ୍କର ବା ହେଡ଼୍ ବକ୍ସ ରହୁଛି ବା ବେଡ଼୍ର ତଳେ ମାନେ ଅଣ୍ଡର ବକ୍ସ ଯେଉଁଗୁଡ଼ା ରହୁଛି, ତା ଭିତରେ ଆପଣ କୌଣସି ଧାରୁଆ ଅସ୍ତ୍ର ରଖୁଛନ୍ତି କି? ହେଡ଼୍ ବକ୍ସ ଯଦି ଅଛି, ହେଡ଼୍ ବକ୍ସ ଉପରେ ବହୁତ ଲୋକ କ'ଣ କରନ୍ତି, ଖେଳଣା ସଜେଇକି ରଖିଥାନ୍ତି। ଖେଳଣା ଭିତରେ କୌଣସି ଭୟଙ୍କର ପଶୁପକ୍ଷୀ ଯେମିତି ଶାଗୁଣା, ସିଂହ, ବାଘ, ଏଇଭଳି କୌଣସି ପଶୁ ଜୀବଜନ୍ତୁର ମାନେ ମୂର୍ତ୍ତି ଆପଣ ରଖିନାହାନ୍ତି ତ? କଣ୍ଢେଇ ରଖିନାହାନ୍ତି ତ? ଯଦି ରଖିଛନ୍ତି, ସେଇଟା ବି ବହୁତ ପ୍ରଭାବ ପକାଇଥାଏ। ତାକୁ ସଡ଼ନ୍ ଆପଣ କ୍ଲିଅର୍ କରିକି ଅଲଗା ଜାଗାକୁ ସିଫ୍ଟ କରନ୍ତୁ। ଆଉ ବେଡ଼୍ ତଳେ ଯଦି ଆପଣ କୌଣସି ଧାରୁଆ ଅସ୍ତ୍ର, ମାନେ ଆମର ବେଡ଼୍ ବକ୍ସ ହେଇଛି ତ ତା ଭିତରେ ଆମେ କିଛି ଜିନିଷ ରଖିଦେଉଛେ, ମାନେ କଟୁରୀଟେ କି ଛୁରୀଟେ କି କଇଁଚିଟେ କି ଛୁଞ୍ଚି ସୂତା ଡବା, ଏଇସବୁ ଯେଉଁ ଧାରୁଆ ଜିନିଷ ଆପଣ ରଖିନାହାନ୍ତି ତ, ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାରେ, କାଟିବାରେ ସେ ବହୁତ ସାହାଯ୍ୟ କରେ। ପ୍ରଥମେ ଆପଣ ତାକୁ ଦୂରେଇ ଦିଅନ୍ତୁ। ବାକି ଯଦି ଆପଣ ଠାକୁରଙ୍କର ଫଟୋ, ଖାତା, ବହି କିଛି ବି ମାନେ ବକ୍ସର, ବେଡ଼୍ର ବକ୍ସରେ ପିଲାମାନଙ୍କର ମନେକର ବହି ଗୁଡ଼ା ଅଛି, ତା ଭିତରେ ରଖିଛନ୍ତି, ନାଇଁ ଫ୍ରେଣ୍ଡସ୍, ଶୋଇବା ଖଟ ତଳେ ବହି ରୁହେନି। ଏଇଟା ବହୁତ ବଡ଼ ବାସ୍ତୁଦୋଷ। ଆପଣଙ୍କ ସଂସାରରେ ସବୁବେଳେ ପ୍ରତିକ୍ରିୟା ବା ଗଣ୍ଡଗୋଳ ବା କଳି ଝଗଡ଼ା ଆଣିବାରେ ସେଇଟା ମୁଖ୍ୟ ଦାୟୀ ହେଇଥାଏ। ତ ଆପଣ ସେଠୁ ଦୂରେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ବହିକୁ ବା ଠାକୁରଙ୍କ ଜିନିଷକୁ ଆପଣ ରଖନ୍ତୁ। ବାକି ଯଦି ଆପଣ ବକ୍ସ ଭିତରର ପ୍ରଥମ ମାନେ କାମ ହେଉଛି ତା'ର କ'ଣ ରଖିବା ନା, ଆମେ ଯେଉଁ ଶେଜ ପଟା, ବେଡ଼ସିଟ୍, ଏଇସବୁ ତକିଆ ଏଇସବୁ ବ୍ୟବହାର କରୁଛେ, ତାକୁ ରଖିବା ହେଉଛି ତା'ର କାମ। କିନ୍ତୁ ସେଇଥିରେ ବି ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ ଦେଉଛି ଏତିକି ଫ୍ରେଣ୍ଡସ୍, ଯଦି ଆପଣ ଯେଉଁ ବେଡ଼ସିଟ୍, ଯେଉଁ ତକିଆ ଖୋଳ ବା ଯେକୌଣସି ପଦାର୍ଥକୁ ଆପଣ ଯଦି ବର୍ଷକ ଭିତରେ ବ୍ୟବହାର କରୁଛନ୍ତି ବା ଏ ବର୍ଷ ଶୀତ ଦିନରେ କମ୍ବଳକୁ ଆପଣ, ବେଡ଼ସିଟ୍କୁ ଆପଣ ବ୍ୟବହାର କରୁଥିଲେ, ପୁଣି ଧୋଇ ଧାଇ ସଫା କରି ରଖିଦେଉଛନ୍ତି, ଆର ବର୍ଷ ଶୀତ ଦିନକୁ ବ୍ୟବହାର କରିବେ, ତାହେଲେ ଚଳିବ। କିନ୍ତୁ ଆପଣ ଯଦି ତାକୁ ବର୍ଷକର ମାନେ ନେକ୍ସଟ ଇୟର୍କୁ ବ୍ୟବହାର ନ କରିକି 2 ବର୍ଷ 3 ବର୍ଷ ଧରି କୌଣସି ଚିରା ଫଟା ବା ସଞ୍ଚୟ କରିକିରି କନ୍ଥା କମ୍ବଳକୁ ରଖୁଛନ୍ତି, ସେ ଜିନିଷକୁ ଆପଣ ଆପଣଙ୍କ ବେଡ଼୍ରୁ ଅଲଗା କେଉଁ ଥାକକୁ, ଅଲଗା କେଉଁଠି ଟେବୁଲ୍ ରଖି ସିଫ୍ଟ କରନ୍ତୁ। ବେଡ଼୍ ତଳେ ସେସବୁ ରଖାଯାଏନି। ସେଇ ଜାଗାରେ କ'ଣ ହୁଏ, ଆପଣଙ୍କ ହଜବେଣ୍ଡ ୱାଇଫ୍ର ରିଲେସନ୍ଟା ସ୍ଥିର ହେଇଯାଏ। ସ୍ଥିର ହେଇଯାଏ ଅର୍ଥ ମାନେ ଆପଣଙ୍କ ଭିତରେ ଯେତିକି ରୋମାନ୍ସ ଆସିବା କଥା, ଯେତିକି ଆପଣଙ୍କ ଭିତରେ ସ୍ନେହ ପ୍ରେମ ଆସିବା କଥା, ସେତିକି ଆସେନି। ସବୁଥିରେ କିଛି ନା କିଛି ସ୍ୱାସ୍ଥ୍ୟ, ଦେହ ଖରାପ ବା ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଲାଗି ରୁହେ। ସ୍ୱାମୀ ଯଦି ଟିକେ ଭଲ ମୁଡ଼୍ରେ ଥିବେ କ'ଣ କହିବାକୁ, ଆପଣଙ୍କୁ ମୁଣ୍ଡ ବିନ୍ଧା ହେଉଥିବ, ଆପଣଙ୍କୁ ଭଲ ଲାଗୁନଥିବ, ନାଇଁ ମୁଁ ରେଷ୍ଟ ନେଇଯିବି, ମୋର କଥା ହେବାରେ ମନ ନାହିଁ। ବା ଆପଣ ଯଦି ଇଣ୍ଟରେଷ୍ଟ କରୁଥିବେ, ନାହିଁ ମୁଁ ସ୍ୱାମୀଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି କି କ'ଣ, ସେତେବେଳେ ସିଏ ବି କହୁଥିବେ, ନାଇଁ ମୁଁ ବ୍ୟସ୍ତ ଅଛି, ମୋ ମାଇଣ୍ଡଟା ମାନେ ଇଏ ଅଛି, କ'ଣ ତ ଟେନସନ୍ ଅଛି, ମୁଁ ଏଇଲେ କଥା ହେବିନି। ଏଇଭଳି ଆପଣଙ୍କ ଭିତରେ ଯଦିଓ ସମ୍ପର୍କ କଟିବନି, କିନ୍ତୁ ସମ୍ପର୍କକୁ ଅତି ମଧୁର କଲା ଭଳି କୌଣସି ପରିବେଶ ବା ପରିସ୍ଥିତି କ୍ରିଏଟ୍ ହୁଏନି। ତ ଫ୍ରେଣ୍ଡସ୍, ଏଗୁଡ଼ା ରହିଲା ତା'ର ଲକ୍ଷଣ। ଆପଣ ସେଗୁଡ଼ା କ୍ଲିଅର୍ କରନ୍ତୁ। ଯଦି ମାନୁଛନ୍ତି, ଆପଣଙ୍କର ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ୟା ପରେ ଟିପ୍ସକୁ ଯିବି। ଯେଉଁ ଖଟ ଆପଣ ବ୍ୟବହାର କରୁଛନ୍ତି, ଯଦି ସେ ଖଟ ମାନେ ଆପଣ ହଲୁଥିବ, ତ ବହୁତ ଜାଗାରେ କ'ଣ ହୁଏ, ଖଟ ପୁରା ଖରାପ ଅବସ୍ଥାରେ ଥିବ, ଖଟର କଣ୍ଟା ଛାଡ଼ି ଯାଇଥିବ, ଫ୍ରେମ୍ ଛାଡ଼ି ଯାଇଥିବ ବା ସେଥିରୁ କେଁ କଟର ଶବ୍ଦ ବାହାରୁଥିବ, ଖଟଟା ଏମିତି ହଲୁ ଦୋହଲୁଥିବ, ଫିର୍ ବି ଆପଣ ତାକୁ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଆପଣଙ୍କର ଯଦି ସମ୍ବଳ ରହିଛି ବା ସେଇଟା ବହୁତ ପୁରୁଣା ହେଲାଣି, ଆପଣ ନୂଆ ଖଟ ନିଅନ୍ତୁ। ଯଦି ନୂଆ ଖଟ ବି ନ ନେଉଛନ୍ତି, ତା'ର ପ୍ରତିକାର ହେଉଛି ଆପଣ କାହାକୁ ଡାକିକି ତାକୁ ସମ୍ପୂର୍ଣ୍ଣ କ୍ଲାମ୍ପ ଦେଇକି, କଣ୍ଟା ଦେଇକି, ଯେଉଁଭଳି ଭାବରେ ସେ ମରାମତି ହେଇପାରିବ, ହଲିବନି ଡୋହଲିବନି ବା କେଁ କଟର ଶବ୍ଦ ହେବନି, ଯେଉଁଭଳି ସେ ରିପେୟାରିଂ ହେବ, ତୁରନ୍ତ ତାକୁ ଆପଣ ରିପେୟାରିଂ କରିନିଅନ୍ତୁ। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଏଇ ଜିନିଷ ବହୁତ ଖରାପ ପ୍ରଭାବ ଆଣିଥାଏ। ତାପରେ ଟିପ୍ସକୁ ମୁଁ ଯିବି ଫ୍ରେଣ୍ଡସ୍, ଆପଣଙ୍କର ବେଡ଼ରୁମ୍ରେ କୌଣସି ମିରର ରହିଛି କି? ଯଦି ମିରର ରହିଛି, ପ୍ରଥମ କଥା ହେଉଛି ମିରର ବେଡ଼ରୁମ୍ରେ, ଶୋଇବା ଘରେ କେବେ ରୁହେ ନାହିଁ। ଆପଣ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ମିରରକୁ ଅନ୍ୟ ଜାଗାରେ ରଖିବାକୁ। ମିରର କେଉଁ ଜାଗାରେ ରଖିବେ, ସେଇଟା ମୁଁ ଅନ୍ୟ, ଯଦି ଆପଣମାନେ ଚାହିଁବେ, ତା ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଆପଣ ଏଇ ଭିଡ଼ିଓରେ କମେଣ୍ଟସ୍ କରିବେ ଯେ ଆପଣ ମିରର ବିଷୟରେ ଜାଣିବାକୁ ଚାହୁଁଛନ୍ତି କି।
ତ ଆମେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ କ'ଣ ହେଉଛି ନା, ମିରରକୁ ଆପଣ ଅଲଗା ଜାଗାରେ ଥୋଇବେ ନାହିଁ। ଯଦି ଆପଣଙ୍କର ଗୋଟିଏ ରୁମ୍ ଆପଣ ୟୁଜ୍ କରୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ଗୋଟେ ରୁମ୍ ଅଛି, ଅନ୍ୟ ଜାଗାରେ କେଉଁଠି ସ୍ପେସ୍ ନାହିଁ ମିରର ପାଇଁ, ତ ମିରରକୁ ଆପଣ ରଖନ୍ତୁ। କିନ୍ତୁ ମିରରକୁ ଆପଣ କେମିତି ରଖିବେ ନା, ଗୋଟେ ଡିପ୍ କଲର୍ର କପଡ଼ା, କଳା କପଡ଼ା, କିଛି ମାନେ ମିରରଟା ରିଫ୍ଲେକ୍ସ ନହେଲା ଭଳିଆ କପଡ଼ା ଆପଣ ତା ଉପରେ ଘୋଡ଼େଇକି ରଖନ୍ତୁ। କାରଣ ମିରର ହେଉଛି ଜଳ ତରଙ୍ଗ କ୍ରିଏଟ୍ କରିଥାଏ, ଆଉ ସେଇଟା ହଜବେଣ୍ଡ ୱାଇଫ୍ର ଲାଇଫ୍ ଭିତରେ ବହୁତ କଳି ଝଗଡ଼ା ଆଣିଥାଏ। ଏମିତି ପିଲା ଛୁଆଙ୍କର ବି ରିଲେସନ୍ଟା ବାପା ମାଆଙ୍କ ସହିତ ବି ଖରାପ କରିବାରେ ହେଲ୍ପ କରିଥାଏ। ତ ମିରରକୁ ପ୍ରଥମେ ଦୂର କରନ୍ତୁ, ନଚେତ୍ ଆପଣ ତାକୁ କପଡ଼ା ଢାଙ୍କି ରଖନ୍ତୁ। ଯେତେବେଳେ ୟୁଜ୍ କରିବେ, କପଡ଼ାକୁ କାଢ଼ିକି ମାନେ ଏମିତି ସ୍କ୍ରିନ୍ ଲଗାଇ ଦିଅନ୍ତୁ। ଯେତେବେଳେ ୟୁଜ୍ କରିବେ, ସ୍କ୍ରିନ୍ କାଢ଼ିକି ଆପଣ ତାକୁ ୟୁଜ୍ କରନ୍ତୁ। ତ ତାପର କଥା ହେଉଛି, ଯଦି ଆପଣ ଶୋଇବା ଘରେ ସବୁବେଳେ ପାଣି ଭରିକି ରଖୁଛନ୍ତି, ଜଳ ତତ୍ତ୍ୱ ଶୋଇବା ଘରେ ରୁହେନି ଫ୍ରେଣ୍ଡସ୍। ତ ମାଟି ତତ୍ତ୍ୱ ରହିବା ଦରକାର ସାଧାରଣତଃ ଶୋଇବା ଘରେ ମାଟି, କାରଣ ଆମେ ତ ଆଗରୁ ମାଟି ଉପରେ ହିଁ ଶୋଉଥିଲେ ନା। ଏବେ ବହୁତ ଡେଭଲପ୍ ହେଇଗଲା, ଖଟ ମାନେ ଖଟ, ପଲଙ୍କ, ଏଇସବୁ ବିଭିନ୍ନ ପ୍ରକାର ମଡୁଲାର ବେଡ଼୍ ସବୁ ହେଇଗଲା। ତ କିନ୍ତୁ ମେନ୍ କରି ଶୋଇବା ପାଇଁ ଆମ ବଡ଼ିକୁ ସପୋର୍ଟ କ'ଣ ଦରକାର? ମାଟିର। ତ ଯେଉଁଠି ଜଳ ତତ୍ତ୍ୱ ରହେ, ସେଠି ମଧ୍ୟ ବହୁତ କଳି ଝଗଡ଼ା, ମାଇଣ୍ଡ ଡିଷ୍ଟର୍ବାନ୍ସ ଆଉ ଟେନସନ୍ ବଢ଼ିଥାଏ। ତ ସେଠି ପିଲାମାନେ ବି ଯଦି ରହୁଛନ୍ତି, ପିଲାମାନଙ୍କର ବି ମସ୍ତିଷ୍କ ଏପଟ ସେପଟ, ମାନେ କଥା ଶୁଣନ୍ତିନି, ବହୁତ ଅମାନିଆ ହୁଅନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ଝଗଡ଼ା ଲାଗେ। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟ ଏଇ ମାନେ ଟିକେ ଟିକେ କଥାରେ ପରସ୍ପରଠୁ ସବୁବେଳେ ମାନେ ଭଲରେ ଥିବେ, ହଠାତ୍ କଳି ଲାଗିଯିବ। ତ ଏଇ ଜାଗାରେ ଆପଣ ପ୍ରଥମେ ଦେଖନ୍ତୁ, ବେଡ଼ରୁମ୍ରେ ଆପଣ ପାଣି ଷ୍ଟୋର୍ କରିକି ରଖିନାହାନ୍ତି ତ? ତ ଯଦି ପାରୁଛନ୍ତି, ସେଇଟା ଅନ୍ୟ ରୁମ୍କୁ ଆପଣ ରଖିଦିଅନ୍ତୁ। ଆଉ ଯଦି ସମ୍ଭବ ନୁହେଁ ଯେ ଆପଣଙ୍କର ଗୋଟିଏ ରୁମ୍, ତ କ'ଣ କରିବା? ତା ପାଇଁ ହେଉଛି ଆପଣ ଉତ୍ତର ପଟେ ଆପଣଙ୍କର ଯେଉଁଠି ବେଡ଼୍ ବା ଆପଣଙ୍କର ଯେଉଁ ରୁମ୍ର ଉତ୍ତର କାନ୍ଥ ପଟେ ଆପଣ ପାଣି ରଖିବାର ବ୍ୟବସ୍ଥା କରନ୍ତୁ, ବା ପୂର୍ବ କାନ୍ଥ ପଟେ ମଧ୍ୟ ରଖିପାରିବେ, କିନ୍ତୁ ପଶ୍ଚିମ ଦକ୍ଷିଣ ପଟେ କେବେ ବି ପାଣି ରଖିବେନି। ଏଇଟା ହେଉଛି ତା'ର ସମ୍ୟକ ମାନେ କିଛି ଟିପ୍ସ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଘରୁ ଆପଣ ଦେଖନ୍ତୁ ଯେ କୌଣସି କାରଣ ନଥାଇ ଯଦି ଏଇଭଳି କଳି ଝଗଡ଼ା ଲାଗୁଛି, ଅର୍ଥାତ୍ ମୁଁ କହୁନି ଛାଡ଼ପତ୍ର, ବାଡ଼ିଆ ପିଟା, ଅତି ଅଶାନ୍ତି, ଏଗୁଡ଼ା ମଧ୍ୟ କ'ଣ ହୁଏ ନା, ସ୍ୱାମୀ ସ୍ତ୍ରୀ ମିଶିକି ରହିଲେ ବି ବିନା କାରଣରେ ସବୁବେଳେ ଟିକେ ମାନେ ଏମିତି କଳି ଲାଗିଯିବ, ମେଣ୍ଟାଲି ଟେନସନ୍ ହେଇଯିବ। ତ ଏ ଜାଗାରେ ସବୁଠୁ ଏଇସବୁ ପ୍ରତିକାର ଆପଣ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହିବି, ପ୍ରତ୍ୟେକ ସମସ୍ୟା ବଡ଼, ପ୍ରତ୍ୟେକ ବାସ୍ତୁଜନିତ କ୍ଷତି ବି ବଡ଼ କ୍ଷତି ଆଣିଥାଏ, କିନ୍ତୁ ସୁଧାରିବା କାମ ହେଉଛି ଗୋଟେ ନାରୀର ବା ଗୋଟେ ପୁରୁଷର, ଯେଉଁମାନେ ଘର କରିଛନ୍ତି। ସବୁ ବାସ୍ତୁଦୋଷ ବି କଟିଯାଏ କେଉଁ ପ୍ରକାର ଜାଣିଛନ୍ତି? ହଁ, କଳି ଝଗଡ଼ା ହୁଏ, ରୋକଠୋକ ହୁଏ, ଟଣା ଓଟରା ହୁଏ, ଫିର୍ ବି ସମ୍ପର୍କ ଭାଙ୍ଗେନି। କେଉଁ କ୍ଷେତ୍ରରେ କହିଲେ, ଯଦି ଗୋଟେ ନାରୀର ବହୁତ ଧୈର୍ଯ୍ୟ ଥାଏ, ଯଦି ଗୋଟେ ପୁରୁଷର ବହୁତ ଭଲ ପାଇବା ଥାଏ। ଯଦି ଧୈର୍ଯ୍ୟ ଥିବ, ଏମିତି କଳି ଝଗଡ଼ା ଟିକେ ହେଇଥିବ, ହଁ କିଏ କ'ଣ କହିଦେଲା, ସେଇଟାକୁ କୁହନ୍ତିନି ଏପଟ କାନରେ ଶୁଣି ସେପଟ କାନରେ ବାହାର କରିଦେବା, ଏଇଭଳି ଯଦି ହେଇଯାଏ ତ ବାସ୍ତୁଦୋଷ ମଧ୍ୟ ଭଗବାନ ଘଣ୍ଟ ଘୋଡ଼େଇକି ମାନେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇଥାନ୍ତି, ଯେଉଁଟାକି ଆପଣ କିଛି କଷ୍ଟ ଜୀବନକୁ ଆସିଲେ ବି ଆପଣ ସମ୍ପର୍କଟା ବାନ୍ଧି ହେଇକି ରୁହେ। ସେମିତି ଗୋଟେ ପୁରୁଷ ଯଦି ସେଇ ନାରୀକୁ ଭଲ ପାଉଥିବ, ଆଜି କ'ଣଟେ ଭୁଲ ହେଇଗଲା, କ'ଣଟେ ଠିକ୍ ହେଇଗଲା, ସିଏ ମଧ୍ୟ ନିଜ ଉଦାର ଭାବରେ ତାକୁ କ୍ଷମା କରିଦିଏ ବା ତାକୁ ବିଚାର କରେ। ପର ମୁହୂର୍ତ୍ତରେ ଘରୁ ରାଗିଗଲେ ବି, ପାଟିତୁଣ୍ଡ କରି ପଳେଇଲେ ବି, ବାହାରେ ଯେତେବେଳେ ରୁହେ କିଛି ବିଚାର କରେ, ହଁ ଏଇଆ ହେଇଥିଲା, ତାର ଏଇଆ ଭୁଲ ଥିଲା କି ମୁଁ ଏଇଆ କହିଦେଲି। ତ ଏଇସବୁ ବିଚାର ବୁଦ୍ଧି ଯଦି ରହିବ ମଧ୍ୟ, ଯଦି ଆମେ ବାସ୍ତୁ କିଛି ଜାଣିନେ ବା ଯଦି କିଛି ପ୍ରତିକାର ଆମେ ଜାଣିନେ, ଫିର୍ ବି ଆମ ସଂସାର ଯେଉଁ କୁହନ୍ତିନି ରୋକ ଠୋକ 50, 60, 70 ହେଇକି ଯିବ, ଆଗକୁ ବଢ଼ିବ। ଯେମିତି ହେଲେ ଆପଣ ଲାଇଫ୍ରେ ସୁଖୀ ରହିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କର ଉପକାର ହେଲା ଭଳିଆ ମୁଁ ବହୁତ କିଛି ନେଇକି ଆସୁଛି ଆପଣଙ୍କ ପାଇଁ। ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ।